ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପାଦକୀୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କହିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲେଖାକୁ ସେ ଅଧ୍ୟୟନ କରିଛନ୍ତି, ସେ ସବୁ ସତ ଲେଖିଛନ୍ତି। ଯେଉଁମାନେ ଏସବୁ କରୁଛନ୍ତି ସେମାନଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ବୋଲି କହିଛନ୍ତି ବିଜୟ ମହାପାତ୍ର।
ସୌମ୍ୟ ପଟ୍ଟନାୟକଙ୍କର ଲେଖା ମୁଁ କାଲି ଅଧ୍ୟୟନ କରୁଥିଲି। ସୌମ୍ୟ ପଟ୍ଟନାୟକ ଯାହା ଲେଖିଛନ୍ତି, କିଛି ମାନେ ଯାହା ପ୍ରସଙ୍ଗ ଯାହା ଚାଲିଛି ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି, କିଛି ଅସତ୍ୟ ଉଲ୍ଲେଖ କରିନାହାନ୍ତି, ଭଲ କଥା ଲେଖିଛନ୍ତି। ଆଉ ଯେଉଁମାନେ କାର୍ଯ୍ୟକ୍ରମରେ ସବୁ ସମ୍ପୃକ୍ତ ଆକୁ କରାଉଛନ୍ତି, କେବଳ ପଦେ କଥା କହିବି ଯେ ବିନାଶ କାଳେ ବିପରୀତ ବୁଦ୍ଧି।
ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ବର୍ତ୍ତମାନ ସମୟରେ ବିରୋଧୀ ପ୍ରଶ୍ନ କରୁଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। କଂଗ୍ରେସ ଯେଉଁଭଳି ଭାବରେ ମଧ୍ୟ ପ୍ରଶ୍ନ କରିଛି ଯେ ବାସ୍ତବରେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ସଚିବ ବିଭିନ୍ନ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତଠାରୁ ଅଧିକ ଭଲ ଭାବରେ ସଭା ଆୟୋଜନ କରାଯାଉଛି।